କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ଟ୍ୱିଟରରେ ସ୍ପଷ୍ଟ କରି କହିଲେ, ପଜିଟିଭ ଜଣାପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ହୋଇଛନ୍ତି ସଂକ୍ରମିତ। ଆଜି ରାଜ୍ୟରେ 1384 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 9 ମୃତ। ସେପଟେ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ପୁନଃ ସ୍ମରଣ ଲାଗି ଆସନ୍ତାକାଲି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଆସନ୍ତାକାଲି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିରର ଭୂମି ପୂଜନ। ମଧ୍ୟାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରୁ ଆସିଛି 5 କିଲିଆ ସୁନା ଇଟା। ସେପଟେ ଦୀପମାଳାରେ ଝଲସୁଛି ସରଜୁ ନଦୀ ତଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ବିହାର ସରକାରଙ୍କର ସିବିଆଇ ତଦନ୍ତ ସୁପାରିଶକୁ ରାଜ୍ୟପାଳଙ୍କ ଅନୁମତି। ଏଣେ ସୁଶାନ୍ତଙ୍କୁ ହତ୍ୟା ଅଭିଯୋଗ ଆଣି ଘେରିଲେ ବିଜେପି ନେତା ନାରାୟଣ ରାଣେ। ପ୍ରଥମ ଥର ମୁହଁ ଖୋଲି ଆଦିତ୍ୟ ଠାକରେ କହିଲେ, ଚାଲିଛି ଡାର୍ଟି ପଲିଟିକ୍ସ। ସିଭିଲ ସର୍ଭିସ ପରୀକ୍ଷାରେ ହରିୟାଣାର ପ୍ରଦୀପ ସିଂ ଟପ୍ପର। ଟପ୍ 10ରେ ଓଡ଼ିଶାର ସଞ୍ଜିତା ମହାପାତ୍ର। ସେପଟେ ଭୁବନେଶ୍ୱରରେ ଟେଲରଙ୍କ ପୁଅ ବିଶ୍ୱରଞ୍ଜନ ପାଇଲେ ଆଇଏଏସ୍। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ ଫଳ। ତୃତୀୟ ସପ୍ତାହରେ ସାଇନ୍ସ, କମର୍ସ ଏବଂ ଶେଷ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଏବଂ ଚୀନ ବର୍ଜନ ଅଭିଯାନରେ ଆଉ ଏକ ଅଧ୍ୟାୟ। ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ ପ୍ରାୟୋଜକରୁ ଓହରିଗଲା ଭିଭୋ। ବିସିସିଆଇ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ନିଜ ତରଫରୁ ହଟିଗଲା କମ୍ପାନୀ।